ରାସ୍ତାରେ ଠିଆ ହୋଇଥିଲା ଟ୍ରଲରଟିଏ, ହେଲେ ଭିତରୁ ଶୁଭୁଥିଲା ବିକଳ କାନ୍ଦ। କିଏ କୋଉଠି ଅଛ, ଦୌଡ଼ି ଆସ, ମୋତେ ଟିକେ ଟାଣି ବାହାର କର ବୋଲି କିଏ ଜଣେ ଭିତରୁ ଡାକ ମାରୁଥିଲା। ହେଲେ ସେ ବିକଳ ରଡ଼ି ଶୁଣି ପହଞ୍ଚି ଯାଇଥିଲେ ଘଟଣାସ୍ଥଳରେ ଅନେକ ଜଣ। ଆଉ ସାମ୍ନାରେ ଦେଖିବାକୁ ମିଳିଥିଲା ରକ୍ତ ଜୁଡ଼ୁବୁଡ଼ୁ ଡ୍ରାଇଭର ଜଣକ ଚାପି ହେଇ କାନ୍ଦୁଛନ୍ତି ଆଗ ସିଟ୍ରେ। ଗୁରୁତର ଅବସ୍ଥାରେ ଆଖିରୁ ଲୁହ ତାଙ୍କର ଝରି ପଡୁଛି। ହେଲେ ନିଜକୁ ଯେତେ ବି ଟାଣି ଭିଡ଼ି ବାହାର କରିବାକୁ ଚେଷ୍ଟା କଲେ ବି ବାହାରି ପାରୁନି ସେ ଷ୍ଟେରିଂ ଭିତରୁ। ହଁ ଆଜ୍ଞା, ଦିନ ଦ୍ୱିପହରେ ଭୟଙ୍କର ଦୁର୍ଘଟଣା। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଜାରକା ନିକଟରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣାରେ ଟ୍ରଲର ଚାଳକ ଗୁରୁତର ଅବସ୍ଥାରେ ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର ହୋଇଛନ୍ତି। ଆଜି ମଧ୍ୟାହ୍ନ 16 ନମ୍ବର ଜାତୀୟ ରାଜପଥ ଜାରକା ବଜାର ନିକଟରେ ପୂର୍ବରୁ ରାସ୍ତା କଡ଼ରେ ଠିଆ ହୋଇଥିବା ଏକ ହାଇୱା ଗାଡ଼ିକୁ ଟ୍ରଲର ପଛପଟରୁ ଧକ୍କା ଦେଇଥିଲା। ଫଳରେ ଟ୍ରଲର ଚାଳକ ଗୁରୁତର ଆହତ ହୋଇ ଷ୍ଟେରିଂ ସହ ଚାପି ହୋଇ ରହିଥିଲେ। ଖବର ପାଇ ଚଣ୍ଡିଖୋଲ ଅଗ୍ନିଶମ ବାହିନୀର କର୍ମଚାରୀମାନେ କଟର ସାହାଯ୍ୟରେ କାଟି ଡ୍ରାଇଭରଙ୍କୁ ଉଦ୍ଧାର କରି ଧର୍ମଶାଳା ମେଡିକାଲକୁ ପଠାଇଛନ୍ତି। ଆହତ ଟ୍ରଲର ଚାଳକଙ୍କ ନାଁ ଜଣାପଡ଼ିନାହିଁ। ଧର୍ମଶାଳା ପୋଲିସ ଏହି ଦୁର୍ଘଟଣାର ତଦନ୍ତ ଚଳାଇଛି। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।